ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ କାଳିଆ ସାଆନ୍ତେ, କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା, ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରାତକାଳରୁ ଭକ୍ତମାନେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଦଣ୍ଡାୟମାନ, ଚଳଚଞ୍ଚଳ ହେଇ ସମସ୍ତ ଭକ୍ତମାନେ ଅପେକ୍ଷାରତ କିଭଳି ଟିକେ ମହାପ୍ରଭୁଙ୍କର ଦର୍ଶନ ପାଇବେ। କାରଣ ଏ ଦର୍ଶନ ପାଇଁ ଯେହେତୁ ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା, କେବଳ ଦର୍ଶନ ଦର୍ଶନ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭକ୍ତଟିଏ କେବଳ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ। ଯାଉ ନୀଳାଚଳନାଥ କାଳିଆ ସାଆନ୍ତେ, ଏଠି ପ୍ରତ୍ୟେକ ଉପାସନା ରହିଛି। ଆଜି ଭଗବାନ ମହାପ୍ରଭୁଙ୍କର ଆମେ ଶ୍ରୀ ସୂର୍ଯ୍ୟନାରାୟଣ ଉପାସନା, ସୂର୍ଯ୍ୟନାରାୟଣ ଉପାସନା ସମ୍ପର୍କରେ ଆଲୋକପାତ କରିବା। ଯେ ରାତ୍ର ପାଇଲା ବେଳକୁ, କାରଣ ପ୍ରଭାତ ସମୟ ହେବା ମାନେ ଭଗବାନ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ତେଣୁ ତାଙ୍କୁ କୁହାଯାଇଛି ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀନାମ ସଦହତୁ ମମ ପାପಂ ଭାସ୍କରಂ ତ୍ୱಂ ନମାମି। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ ପାପ ଧ୍ୱଂସ ହେଇଯାଏ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ତିନି ପ୍ରକାରର ରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତିନି ପ୍ରକାର ରୂପ କ'ଣ? ଉଦୟେ ବ୍ରହ୍ମଣ ରୂପମ, ଉଦୟକାଳୀନ ସୂର୍ଯ୍ୟନାରାୟଣଙ୍କୁ ବ୍ରହ୍ମଣ ରୂପ କୁହାଯାଏ। ମଧ୍ୟାହ୍ନେ ତୁ ମହେଶ୍ୱର, ମଧ୍ୟାହ୍ନ ଭଗବାନଙ୍କୁ ସୂର୍ଯ୍ୟନାରାୟଣଙ୍କୁ ରୁଦ୍ର ସ୍ୱରୂପ ମହେଶ୍ୱର ବୋଲି କୁହାଯାଇଛି। ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିಂ ଚ ଦିବାକର। ମହାପ୍ରଭୁ ତିନି ପ୍ରକାରର ରୂପ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ନୀଳାଦ୍ରି ମହୋଦୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ତ୍ରିକାଳାର୍ଚନ ବିଧି ରହିଛି। ତା ମଧ୍ୟ ତ୍ରିକାଳ ଧ୍ୟାନ ସେଥିପାଇଁ ଅଛି ଭଗବାନଙ୍କର। ବିଶେଷ ଭାବରେ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁ ଜଗନ୍ନାଥଙ୍କର ଏଠି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭଗବାନ ଗଣେଶଙ୍କର ଅର୍ଚ୍ଚନ ଅଛି, ନାରାୟଣଙ୍କର ଅର୍ଚ୍ଚନ ରହିଛି, ଭଗବାନ ଶଙ୍କରଙ୍କର ଅର୍ଚ୍ଚନ ରହିଛି, ଭଗବତୀ ଦୁର୍ଗାଙ୍କର ଅର୍ଚ୍ଚନ ରହିଛି ଏବଂ ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନ ରହିଛି। ଏ ହେଉଛନ୍ତି ପଞ୍ଚଦେବ ଉପାସନା ମହାନ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ପରିବ୍ୟାପ୍ତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚଦେବ ଉପାସନା ମଧ୍ୟରେ ସୂର୍ଯ୍ୟନାରାୟଣଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆପଣମାନେ ଦେଖିବେ, କୌଣସି ପୂଜା ନ ହେବା ପୂର୍ବରୁ ଶ୍ରୀମନ୍ଦିରରେ ସୂର୍ଯ୍ୟଙ୍କର ପୂଜା ହେଇଥାଏ। ପ୍ରାତକାଳରେ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀରେ ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ମଇଲମ, ତଡ଼ପ ଲାଗି, ଅବକାଶ, ମହାପ୍ରଭୁ ନିତ୍ୟ ସ୍ନାନ ବିଧି କରିଥାନ୍ତି। ଠିକ୍ ସେଇ ଅବକାଶର ସମୟ ମଧ୍ୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ହେଇଥାଏ, ଯାହାକୁ ସୂର୍ଯ୍ୟ ପୂଜା ବୋଲି କୁହାଯାଏ। ପ୍ରାଚୀନ କାଳରୁ ଶ୍ରୀମନ୍ଦିର ମଧ୍ୟରେ ଭଗବାନ ସୂର୍ଯ୍ୟଙ୍କର ଅର୍ଚ୍ଚନ ବିଧି ରହିଛି। ପ୍ରଥମ ଅର୍ଚ୍ଚନ, କାରଣ ଆଦ୍ୟ ଅର୍ଚ୍ଚନ ହେଉଛନ୍ତି ସୂର୍ଯ୍ୟାର୍ଚ୍ଚନ। ସେଥିପାଇଁ ମୁକ୍ତି ମଣ୍ଡପ ପାର୍ଶ୍ୱରେ ସୂର୍ଯ୍ୟନାରାୟଣଙ୍କର ପୂଜାଟି ହେଇଥାଏ, ଯାହାକି ସୂର୍ଯ୍ୟ ଯନ୍ତ୍ର ମନ୍ଦିର ବୋଲି କୁହାଯାଆନ୍ତି। ସେ ମନ୍ଦିରକୁ ମହାପ୍ରଭୁଙ୍କର ସେ ଯନ୍ତ୍ର ଉପରେ ସାମନ୍ତ ପୂଜା ପଣ୍ଡା ଫୁଲ ତୁଳସୀ ଠାରୁ ଆରମ୍ଭ କରି ଚନ୍ଦନ ଇତ୍ୟାଦି ଦୁର୍ଲଭ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ଅର୍ଚ୍ଚନ ବିଧି ସେଇ ସ୍ଥାନରେ ହିଁ ସମାହିତ ହୋଇଥାନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଦେଖିବାକୁ ଗଲେ ଦୁଇଟି ସ୍ଥାନରେ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ଅର୍ଥାତ୍ ଏଇ ଯେଉଁ ପ୍ରତ୍ୟହ ସୂର୍ଯ୍ୟ ପୂଜା ଯେଉଁ ସ୍ଥାନରେ ନୀତିଗତ ଭାବରେ ହେଇଥାଏ, ଇଏ ହେଉଛନ୍ତି ପ୍ରାଚୀନ ପୂଜାର ସ୍ଥାନ। କାରଣ ପୂର୍ବ କାଳରୁ ଇଏ ବହୁ କାଳରୁ ପ୍ରତିଷ୍ଠିତ ହେଇ ସୂର୍ଯ୍ୟ ଯନ୍ତ୍ର ମହାପ୍ରଭୁଙ୍କର ପୂଜା ବିଧି ଚାଲିଛି। ତେଣୁ ସୂର୍ଯ୍ୟ ପୂଜା ହେଲା ପରେ ପ୍ରଭୁଙ୍କର ହେଉଛନ୍ତି ଦ୍ୱାରପାଳ ପୂଜା, ରୋଷ ହୋମ, ଏସବୁ ହେଉଛନ୍ତି ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହୋଇଥାନ୍ତି। କିନ୍ତୁ ଆହୁରି ଗୋଟିଏ ମନ୍ଦିର ମହାପ୍ରଭୁଙ୍କର ଉତ୍ତର ପାର୍ଶ୍ୱରେ, ପାଟଅଗଣାର ଉତ୍ତର ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଗୋଟିଏ ସୂର୍ଯ୍ୟଙ୍କର ମନ୍ଦିର ଅଛି। ଅତଏବ ଏଇ ଯେଉଁ ମନ୍ଦିରଟି, ଇଏ ମନ୍ଦିରଟି ପୂର୍ବ କାଳରେ ଭଗବାନ କହୁଛନ୍ତି ସ୍ୱୟଂ ଇନ୍ଦ୍ରଙ୍କର ମନ୍ଦିର ଥିଲା ବୋଲି କଥିତ ଅଛି। ବର୍ତ୍ତମାନ ପ୍ରାୟତଃ ଷୋଡ଼ଶ ଶତାବ୍ଦୀ ଠାରୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସେ ସ୍ଥାନରେ ଅର୍ଚ୍ଚନ ବିଧି ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନ ବିଧି, ଯେତେ ଗୁଡ଼ିଏ ମନ୍ଦିର ପାର୍ଶ୍ୱ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ବେଢ଼ା ମଧ୍ୟରେ, ଆପଣମାନେ ଦେଖିବେ ସର୍ବବୃହତ ମନ୍ଦିରଟି ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ସେଥିପାଇଁ ସେ ମନ୍ଦିରର ଶୀର୍ଷ ଭାଗରେ ପଦ୍ମ ବିରାଜମାନ କରିଛନ୍ତି। ସୂର୍ଯ୍ୟ ନାରାୟଣ ସେ ସ୍ଥାନରେ ସ୍ଥାନିତ ହେବା ଠାରୁ ସେ ମନ୍ଦିରର ନାମ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ଚନ୍ଦ୍ର ସୂର୍ଯ୍ୟ, ବଡ଼ ଭବ୍ୟ କମନୀୟ ମୂର୍ତ୍ତି ମହାପ୍ରଭୁଙ୍କର। ସୁନ୍ଦର ଭାବରେ ସେ ଯେଉଁ କମନୀୟ ମୂର୍ତ୍ତି ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ସ୍ୱତନ୍ତ୍ର ଭାବରେ ସେବକଙ୍କ ଦ୍ୱାରା କରାଯାଇଥାଏ। ଏତତ ବ୍ୟତୀତ ସିଂହାସନ ଆରୂଢ଼ ହେଇ ଷୋଡ଼ଶ ଶତାବ୍ଦୀର ତତ୍କାଳୀନ ସମୟରେ କୋଣାର୍କ, ଯାହାକି ହେଉଛନ୍ତି ଅର୍କପୀଠ, ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରଥମ ଆବିର୍ଭାବ ସ୍ଥାନ। କାରଣ ସେଇ ସ୍ଥାନରେ ପ୍ରଥମରେ ସୂର୍ଯ୍ୟଙ୍କର କିରଣ ପଡ଼ୁଥିବାରୁ ତତ୍କାଳୀନ ସମୟରେ ସେଠି ସୂର୍ଯ୍ୟନାରାୟଣଙ୍କର ମନ୍ଦିର କରାଯାଇଥିଲା। ତେଣୁ ଯେତେବେଳେ ମନ୍ଦିର ସେଠି ଭଗ୍ନ ହେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସେ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଶ୍ରୀ ବିଗ୍ରହ ସପ୍ତାଶ୍ୱ ସଂଯୁକ୍ତ, ସପ୍ତ ଅଶ୍ୱ ଥିବା ଭବ୍ୟ ଶ୍ରୀମୂର୍ତ୍ତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କର ସେଇ ମନ୍ଦିରରେ ପ୍ରପୂଜିତ। ଏଇ ଯେଉଁ ମନ୍ଦିରଟି, ସେ ମନ୍ଦିର ମଧ୍ୟରେ ତିନୋଟି ମସ୍ତକ ଏବଂ ଷଡ଼ହସ୍ତ ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ବିଗ୍ରହ ଦ୍ୱାର ଦେଶରେ ଯାଉ ଯାଉ ବାମ ଭାଗରେ ହେଉଛନ୍ତି ଦୃଶ୍ୟମାନ ହୁଅନ୍ତି। ଭକ୍ତମାନଙ୍କର ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ସୂର୍ଯ୍ୟନାରାୟଣଙ୍କର ସେ ଯେଉଁ ମନ୍ଦିର ମଧ୍ୟରେ ଶ୍ରୀ ବିଗ୍ରହ, ତାଙ୍କୁ ଜୋର ଦେବତା ବୋଲି ସମସ୍ତେ ପ୍ରଣାମ କରିଥାନ୍ତି। ତେଣୁ ଏ ଜୋର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଜୋର ଦେବତା କହିଲେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ମଧ୍ୟକୁ ବୁଝାଇଥାଏ। ତେଣୁ ଜୋର ଦେବତା ଯେଉଁମାନଙ୍କର ଜ୍ୱର ହେଇଥାଏ, ଦୀର୍ଘ 2 ବର୍ଷ ବ୍ୟାପୀ ଜ୍ୱର ରହେ, ସେ ସ୍ଥାନରେ ସୂର୍ଯ୍ୟନାରାୟଣଙ୍କ ପାଖରେ ଆସି ଅର୍ଚ୍ଚନ କରିଥାନ୍ତି। ତେଣୁ ସେ ଯେଉଁ ଅର୍ଚ୍ଚନ ବିଧି, ମହାପ୍ରଭୁଙ୍କର ମାନସିକ ଅର୍ଚ୍ଚନ ହେଉଛନ୍ତି, ଭକ୍ତମାନେ ପଣା ଭୋଗ ଦେଇ କ୍ଷମା ପ୍ରାର୍ଥନା ପୂର୍ବକ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରିଥାନ୍ତି ଏବଂ ତଦ୍ୱାରା ମଧ୍ୟ ଭକ୍ତମାନଙ୍କର ଉପଶମ ହେଇଥାଏ। ଭକ୍ତମାନଙ୍କର ଉପରେ ଭଗବାନ କୃପା କରି ସୂର୍ଯ୍ୟନାରାୟଣ ସେ ଜ୍ୱରକୁ ମଧ୍ୟ ଉପଶମ କରେଇଥାନ୍ତି। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବିଧି ହେଉଛନ୍ତି ରହିଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଧାତୁ ବିଗ୍ରହ ପ୍ରପୂଜିତ, ଆପଣମାନେ ଜାଣନ୍ତି। ଏତତ ବ୍ୟତୀତ ସେ ମନ୍ଦିର ମଧ୍ୟରେ ପ୍ରାୟତଃ ହେଉଛନ୍ତି ଆମର ବିବିଧ ସ୍ଥାନରୁ ଯେଉଁମାନଙ୍କର ବିବାହ ପାଇଁ ନିର୍ଦ୍ଦିଷ୍ଟ ଦିବସ ଥୟ କରିବା ପାଇଁ ବିବାହର ଗୋଟେ ନିର୍ବନ୍ଧ କର୍ମ ଥାଏ, ତ ସତ୍ୟ କର୍ମ ଯାହାକି ହେଉଛନ୍ତି ପୁଅ ଝିଅମାନଙ୍କର ବିବାହ କରିବା ପାଇଁ ଯେଉଁ ସତ୍ୟ କରାଯାଏ, ସେଇ କର୍ମ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣ ମନ୍ଦିର ମଧ୍ୟରେ ଏଇ କାର୍ଯ୍ୟଟି ସମାହିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଅର୍ଚ୍ଚନ ବିଧି ରହିଛି। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆହୁରି କ'ଣ ଅଛି? ଭଗବାନ ସୂର୍ଯ୍ୟଙ୍କୁ ପରିକ୍ରମା କରିବା ବିଧାନରେ ଦର୍ଶନ କଲେ ସକଳ ପାପ କ୍ଷୟ ହୁଏ। ଆମେ ପ୍ରଥମରୁ ହେଉଛନ୍ତି ଉଚ୍ଚାରଣ କରୁଥିଲେ, ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ। ଯିଏ ସର୍ବଲୋକର ଚକ୍ଷୁ, ସେ ସବୁ ହେଉଛନ୍ତି ଦେଖନ୍ତି, ଧର୍ମ ଦେବତା ବୋଲି ତାଙ୍କୁ ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ସେଥିପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଧର୍ମ ଭାବରେ ଅଭିହିତ କରାଯାଏ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଏ ମହାନ ଲୀଳା ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନ ବିଧି ସାରା ଖାଲି ଶ୍ରୀମନ୍ଦିର ନୁହନ୍ତି, ସାରା ଭାରତବର୍ଷରେ ସୂର୍ଯ୍ୟନାରାୟଣଙ୍କର ପୂଜା ବିଧି ମଧ୍ୟ ରହିଛି। ଉତ୍କଳ ପ୍ରଦେଶରେ ସେଥିପାଇଁ ଗୋଟିଏ କ୍ଷେତ୍ର ସ୍ୱତନ୍ତ୍ର ଅର୍କପୀଠ କୋଣାର୍କ ଭାବରେ ବିଦିତ। ଏତତ ବ୍ୟତୀତ ସୂର୍ଯ୍ୟନାରାୟଣଙ୍କର ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଅନେକ ପର୍ବପର୍ବାଣୀ ବି ଅଛି। ସେ ପର୍ବପର୍ବାଣୀ କହିଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀରେ ଭଗବାନଙ୍କର ଏ ଯେଉଁ ହେଉଛନ୍ତି ଚୈତ୍ର ମାସରେ ଗୋଟିଏ ସୌର ଗୁଣ୍ଡିଚା ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ଭବ୍ୟ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ମଧ୍ୟରେ ଚୈତ୍ର ମାସର ପୂର୍ବ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ସ୍ୱତନ୍ତ୍ର ଗୋଟିଏ ରଥ ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ପରିକ୍ରମା କରାଯାଇ ମହାପ୍ରଭୁଙ୍କୁ ଅର୍ଚ୍ଚନ କରିବାର ଏଇ ଯେଉଁ ବିଧି, ଇଏ ମଧ୍ୟ ସୌର ଉପାସନାକୁ ମହାନତାର ସହିତ ଜାଗ୍ରତ କରି ରଖିଛନ୍ତି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସୂର୍ଯ୍ୟଙ୍କୁ ଆରାଧନା କରିବେ, କାରଣ ସେ ହେଉଛନ୍ତି ଆଦ୍ୟ ଦେବତା, ତେଣୁ ତାଙ୍କୁ କୁହାଯାଏ ଆକୃଷ୍ଣେନ ରଜସା ବର୍ତ୍ତମାନମ ନିବେଶୟନ ମୂର୍ତ୍ତମ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନମ ଦେବୟାତି ଭୁବନାନି ପଶ୍ୟନମ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟହ ଯେଉଁମାନେ ଆଦିତ୍ୟାଦି ନବଗ୍ରହ ମଧ୍ୟରେ ପ୍ରଥମ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ, ତେଣୁ ତାଙ୍କୁ ଗ୍ରହରାଜ ବୋଲି କୁହାଯାଏ। ଯେଉଁ ଗ୍ରହରାଜ ସୂର୍ଯ୍ୟଙ୍କୁ ପ୍ରତ୍ୟହ ଯେଉଁମାନେ ଉପାସନା କରନ୍ତି, ଏଇଥିପାଇଁ ଶ୍ରୀମନ୍ଦିରରେ ସୂର୍ଯ୍ୟାର୍ଚ୍ଚନ ବିଧି ରହିଛି ପ୍ରତ୍ୟେକ ଦିନ ଯତ କିଞ୍ଚିତ ଭାବରେ। କାରଣ କେହି କହିନାହାନ୍ତି ଯେ ହେଉଛନ୍ତି ଭଗବାନଙ୍କୁ ଏଇସବୁ ଦ୍ରବ୍ୟ ଖାଲି ଅର୍ପଣ କଲେ ହେବ। ଯତକିଞ୍ଚିତ ଭାବରେ ସାଧାରଣ ଭାବରେ ଯଦି ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରିବା, ତେବେ ନିଶ୍ଚିତ ଭାବରେ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ଭଗବାନଙ୍କୁ ଅର୍ଚ୍ଚନ ସହିତ ଯେଉଁମାନେ ଗୋରୋଚନା ବୈଣବ ରାଜିରକତ ସୀତାକ୍ଷଶାଳୀ ଇତ୍ୟାଦି ହେଉଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି ବିବିଧ ଶାସ୍ତ୍ରମାନଙ୍କରେ। ତେଣୁ ଗୋରୋଚନା ଏବଂ ହେଉଛନ୍ତି ତିଳ କହିଲେ ସ୍ୱତନ୍ତ୍ର ଭାବରେ ରାଶି, କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗୋଟେ ପ୍ରଖ୍ୟାତ ତିଥି ହେଉଛନ୍ତି ତିଳ ସପ୍ତମୀ। ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁମାନେ ତିଳ ସପ୍ତମୀରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କରନ୍ତି, ଅନେକ ଜନ୍ମର ପାପ ବିନାଶ ହେଇ ଭଗବାନଙ୍କର କୃପା ରହେ, ଶରୀର ନିରୋଗ ମଧ୍ୟ ରହେ। ଏହା ମଧ୍ୟ ଧର୍ମଶାସ୍ତ୍ର ସଂକେତ କରିଛନ୍ତି। ଏତଦ ବ୍ୟତୀତ ଶାମ୍ବ ଦଶମୀ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ସେ ମଧ୍ୟ ଏଇ ଉତ୍କଳ ପ୍ରଦେଶକୁ ଆସିଥିଲେ ଏବଂ ଅର୍କପୀଠରେ ସାଧନା କରି କୁଷ୍ଠ ରୋଗରୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଚ୍ଚନ କରିବା ପରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣ କୃପା କରିବାରୁ ତାଙ୍କର ମଧ୍ୟ ହେଉଛନ୍ତି କୁଷ୍ଠ ନିରାକରଣ ହୋଇଛି। ଇଏ ବି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ଆଉ ନିଶ୍ଚିତ ଭାବରେ ଯେହେତୁ ଗ୍ରହମାନଙ୍କ ଭିତରେ ଆଦ୍ୟ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ତାଙ୍କୁ ସମସ୍ତେ ପ୍ରଣାମ କରିଥାନ୍ତି। ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୋ ଦୟାର୍ଧୌ ସର୍ବାନନ୍ଦଦାତା ହରିହର ନମିତାಂ ପାତୁ ମାಂ ବିଶ୍ୱଚକ୍ଷୁ। ଯିଏ ହେଉଛନ୍ତି ବିଶ୍ୱର ଚକ୍ଷୁ, ଏକକାଳୀନ ସେ ବିଶ୍ୱକୁ ଦେଖୁଛନ୍ତି। ଆମେ ଯେଉଁ ସ୍ଥାନକୁ ଯିବା, ସେଠି ଭଗବାନ ସୂର୍ଯ୍ୟଙ୍କୁ ଦେଖିବା। କାରଣ ଏଇଥିପାଇଁ ସେ ପ୍ରକାଶ ଶକ୍ତି, ତାଙ୍କର ଅନ୍ୟ ନାମ ହେଉଛି ପ୍ରକାଶ ଶକ୍ତି ସହିତାୟ। ତାଙ୍କର ଶକ୍ତି ହେଉଛି ପ୍ରକାଶ ଶକ୍ତି, ସଦା ସର୍ବଦା ସେ ପ୍ରକାଶ ହୁଅନ୍ତି। ଭଗବାନଙ୍କୁ ଭକ୍ତିପୂତ ହୃଦୟରେ, ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାର ସହିତ ଯଥୋଚିତ ଉପଚାର ମଧ୍ୟରେ ମହାପ୍ରଭୁଙ୍କୁ ଅର୍ଚ୍ଚନ କଲେ ନିଶ୍ଚିତ ଭାବରେ କୃପା ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ହେଉଛନ୍ତି ବହୁ ଅମୃତ ଦୃଷ୍ଟି ଦେଇଥାନ୍ତି। କାରଣ ସଂସାରକୁ ସଦା ସର୍ବଦା ପ୍ରତ୍ୟେକ ସମୟରେ ଅମୃତ ଦୃଷ୍ଟି ହେଉଛନ୍ତି ଦେଇଥାନ୍ତି। ତାଙ୍କର ଦୃଷ୍ଟି ଅମୃତ ନହେଲେ ସଂସାର ଧ୍ୱଂସ ହୋଇଯିବ। ସେଥିପାଇଁ ପ୍ରତ୍ୟକ୍ଷ ଭାବରେ ଆମେ ଯଦି ଦର୍ଶନ କରୁଛେ, ତେବେ ଭଗବାନ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟ ପାଉଛେ। ପ୍ରତ୍ୟକ୍ଷ ଭାବରେ ଯଦି ଦର୍ଶନ କରୁଛେ, ଚନ୍ଦ୍ର ନାରାୟଣଙ୍କୁ ଦର୍ଶନ କରୁଛେ। ପ୍ରତ୍ୟକ୍ଷ ଭାବରେ ଦେବତାଙ୍କ ମଧ୍ୟରେ ଅଗ୍ନିଙ୍କୁ ଦର୍ଶନ କରୁଛେ। ଏସବୁ ପ୍ରତ୍ୟକ୍ଷ ଦର୍ଶନ। ସେଥିପାଇଁ ଭାରତୀୟ ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟନାରାୟଣଙ୍କର ଉପାସନା ଛତ୍ରେ ଛତ୍ରେ, ପତ୍ରେ ପତ୍ରେ, ଚତୁର୍ଦିଗରେ, ଚାରିଆଡ଼େ ରହିଛି। ଭଗବାନ ସେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଇଏ କ୍ଷେତ୍ରରେ ସୂର୍ଯ୍ୟନାରାୟଣ ଉପାସନାକୁ ଅଗ୍ରାଧିକାର ଦେଇଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ପୂଜା ହେଇନଥାଏ। ତେଣୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଇଏ ଯେଉଁ ତିନୋଟି ପୂଜାର ପ୍ରକ୍ରିୟା ସେଇ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହୋଇଥାଏ। ତେଣୁ ସ୍ୱତଃ ନିର୍ଦ୍ଦିଷ୍ଟ ପାଳିଆ ସେବାୟତମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ଭଗବାନଙ୍କର ସୂର୍ଯ୍ୟ ନାରାୟଣ ମନ୍ଦିର ଯେହେତୁ ହେଉଛନ୍ତି ଯନ୍ତ୍ର ମନ୍ଦିର, ନାରାୟଣ ମନ୍ଦିର ଦୁଇଟି ରହିଛି। ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ରୋଷ ମଧ୍ୟ ସ୍ୱତନ୍ତ୍ର ଅଛି। କାରଣ ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ, ନିର୍ଦ୍ଦିଷ୍ଟ ରୋଷ କେବଳ ମହାଲକ୍ଷ୍ମୀଙ୍କର ଏବଂ ସୂର୍ଯ୍ୟନାରାୟଣଙ୍କର। ଏତଦ ବ୍ୟତୀତ ଯେତେବେଳେ ଆଶ୍ୱିନ ମାସର ଦୁର୍ଗୋତ୍ସବ ସମୟରେ ମାଙ୍କର ବିମଳାଙ୍କ ପାଇଁ ସ୍ୱତନ୍ତ୍ର ରୋଷର ହେଉଛନ୍ତି ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ଅଛି ବୋଲି ଅସ୍ଥାୟୀ ରୋଷଶାଳ ହେଇଥାଏ। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ଆଉ ଅନ୍ୟତ୍ର ରୋଷ ପ୍ରକ୍ରିୟା ବିଧି କୌଣସି ସ୍ଥାନରେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପରମ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ଏ ଯେଉଁ ଉପାସନା ରହିଛି, ଇଏ ଉପାସନା ବିଧି ହେଉଛନ୍ତି ମହାନ ଉପାସନା। ଏଥିପାଇଁ ଯାହାଙ୍କୁ ସାମାନ୍ୟ ଭାବରେ କିଛି ନ କରିପାରିଲେ ମଧ୍ୟ ନମସ୍କାରଟିଏ କରିଦେଲେ ମଧ୍ୟ ସୂର୍ଯ୍ୟନାରାୟଣ ହେଉଛନ୍ତି କୃପା କରନ୍ତି। କାରଣ ନମସ୍କାର ପ୍ରିୟ ଭାନୁ ଏହା ମଧ୍ୟ କୁହାଯାଇଛି। ଯଦି କୌଣସି ପ୍ରକାର ଅର୍ଚ୍ଚନ କେହି ନ କରିପାରିଛନ୍ତି, ତାହେଲେ ନମସ୍କାରଟିଏ କରିଦେଲେ ଭଗବାନ ସୂର୍ଯ୍ୟନାରାୟଣ କୃପା କରନ୍ତି। ଏହା ମଧ୍ୟ ହେଉଛି ଶାସ୍ତ୍ର ସମ୍ମତ। ଏତତ ବ୍ୟତୀତ ଭଗବାନଙ୍କୁ ଯେଉଁମାନେ ହେଉଛନ୍ତି ଅର୍ଘ୍ୟ ପ୍ରଦାନ କରନ୍ତି, ଯାହା ଆମେ ଆଲୋଚନା ପୂର୍ବରୁ କରୁଥିଲେ, ରାଶି ଠାରୁ ଆରମ୍ଭ କରି ଗୋରୋଚନା ଠାରୁ ବିବିଧ ଦ୍ରବ୍ୟ ଯଦି ନ ମିଳିଲା, ତାର ଅଭାବରେ ମଧ୍ୟ କେବଳ ଜଳ ଅଞ୍ଜଳି ଟିକେ ଦେଲେ ମହାପ୍ରଭୁ ନିଶ୍ଚିତ ଭାବରେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ।
କାରଣ ତାଙ୍କୁ ଜଳ ଅଞ୍ଜଳି ଟିକେ ଦେଇ ନମସ୍କାର ଟିକେ କରିଦେଲେ ଭଗବାନ ସୂର୍ଯ୍ୟନାରାୟଣ କୃପା କରିଥାନ୍ତି। ଅନେକ ଦୁଃସାଧ୍ୟ ରୋଗ ଯେଉଁମାନେ ସୂର୍ଯ୍ୟଙ୍କର ମନ୍ତ୍ରକୁ ହେଉଛନ୍ତି ଆବୃତ୍ତି କରନ୍ତି, ଜପ କରନ୍ତି ପ୍ରତ୍ୟହ ନିତ୍ୟ ଭାବରେ, ହୁଏତ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ଆଚାର୍ଯ୍ୟଙ୍କୁ ବରଣ କରି କରନ୍ତୁ ଅଥବା ପ୍ରତ୍ୟହ ନିଜେ ମଧ୍ୟ କିଛି ସ୍ୱାଧ୍ୟାୟ କରନ୍ତୁ, ତାଦ୍ୱାରା ଅନେକ ହେଉଛନ୍ତି ରୋଗ ବ୍ୟାଧି ନିରାକରଣ ହୋଇଥାଏ। ବର୍ତ୍ତମାନ ସଂସାରର ଯେଉଁ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଏ ତ ରୋଗ ଚାରିଆଡ଼େ ବ୍ୟାପି ଯାଇଛି, ରୋଗର ମାତ୍ରା ବଢ଼ିଗଲାଣି। କେବଳ ତାର ନିରାକରଣର ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ। ସୂର୍ଯ୍ୟନାରାୟଣଙ୍କର କୃପା ହେଲେ ଅନେକ ଦୁଃସାଧ୍ୟ ରୋଗ ମଧ୍ୟ ନାଶ ହେଇଯାଏ। ସେଥିପାଇଁ ଭଗବାନ ସୂର୍ଯ୍ୟଙ୍କୁ ଉପାସନା ଭାରତବର୍ଷର ସଂସ୍କୃତି ମଧ୍ୟରେ ଅଗ୍ରସ୍ଥାନ ଅଧିକାର କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଭଗବାନଙ୍କର ତତ୍କାଳୀନ ସମୟରେ ସେତେବେଳେ ସେଥିପାଇଁ ସୂର୍ଯ୍ୟନାରାୟଣ ମନ୍ଦିର କରାଯାଇଥିଲା। ଯାହା ହେଉ, ସେଇ ମନ୍ଦିରର ଦେବତାମାନେ ଆଜି ବି ମଧ୍ୟ ପ୍ରପୂଜିତ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ପାଟ ଅଗଣା ଭିତରେ ଯେଉଁ ମନ୍ଦିର ଅଛି, ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ମଧ୍ୟ ସେଠି ଭକ୍ତ ହେଉଛନ୍ତି ଧାଡ଼ି ଲାଗିଥାଏ। କାହିଁକିନା ଅନେକ ତା ଭିତରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯିଏକି ସାରଥୀ ସେ ଅରୁଣ, ସେ ପୁଣି ବିରାଜମାନ କରିଛନ୍ତି ସିଂହଦ୍ୱାରରେ, ଯାହା ଆପଣମାନେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ପ୍ରଥମରେ ସେଇ ସୂର୍ଯ୍ୟଙ୍କ ରଥର ସାରଥୀ ଯିଏକି ଅରୁଣ, ସେ ଅରୁଣ ମଧ୍ୟ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ଭଗବାନ ଅରୁଣଙ୍କୁ ଯେଉଁମାନେ ପ୍ରଣାମ କରି ଅନ୍ତର ପ୍ରଦେଶକୁ ପ୍ରବେଶ କରନ୍ତି, ଆପଣମାନେ ଦେଖିବେ ଅରୁଣ ସ୍ତମ୍ଭ ପାଖରେ ସେଥିପାଇଁ ଭକ୍ତମାନଙ୍କର ଗହଳି ଲାଗିଥାଏ ପ୍ରତ୍ୟେକ ମୁହୂର୍ତ୍ତରେ। ଏବଂ ସେ ଅରୁଣ ସ୍ତମ୍ଭ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ସ୍ତମ୍ଭ, ଯିଏକି ଜଗନ୍ନାଥ ମନ୍ଦିରରେ ବିରାଜମାନ କରିଛନ୍ତି। ଏବଂ ଏ ସୂର୍ଯ୍ୟନାରାୟଣ ମନ୍ଦିରରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ଭକ୍ତମାନେ ଅରୁଣଙ୍କୁ ମଧ୍ୟ ଏଇଠି ପାଉଛନ୍ତି ପ୍ରଦକ୍ଷିଣ ପୂର୍ବକ। କିଏ ପ୍ରଦକ୍ଷିଣ କରୁଛନ୍ତି, କିଏ ପ୍ରଣାମ କରୁଛନ୍ତି, ଯାହା ବି ହଉ ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରି ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟକୁ ଯାଇଥାନ୍ତି। ଅର୍ଥାତ ଏଇଥିରୁ ଗୋଟିଏ ସୂଚନା ମିଳେ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦର୍ଶନ ଯାହା ରହିଛି, ଏ ଦର୍ଶନ ମଧ୍ୟରେ ସର୍ବପ୍ରଥମରେ ଅରୁଣ ସ୍ତମ୍ଭଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ସିଏ ମଧ୍ୟ ସେଇ ସୂର୍ଯ୍ୟଙ୍କ ରଥର ସାରଥୀ। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେଲେ ନୀଳାଚଳ ଧାମରେ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଦୟା ହେବ। ତେଣୁ ପ୍ରତ୍ୟହ ଆମେମାନେ ସୂର୍ଯ୍ୟଙ୍କର ଅର୍ଚ୍ଚନ ପୂର୍ବକ କିଛି ନ କରିପାରିଲେ ନମସ୍କାରଟିଏ କରି ଶରଣ ପଶିଲେ ମଧ୍ୟ ଅନେକ ରୋଗ ନିରାକରଣ ହେବ। ଆଜି ତ ସମୟ ହେଇଯାଇଛି, ଆମେ କଥାବସ୍ତୁକୁ ଏଇଠି ବିରାମ ଦେଇ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତି ଭଜନ ଶ୍ରବଣ କରିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।